ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଛତ୍ରଙ୍ଗ ଫରେଷ୍ଟ ବିଟ୍ ରେଞ୍ଜ ପ୍ରବଳ ବର୍ଷାରେ ହରଭଙ୍ଗା ପଞ୍ଚାୟତର ଧର୍ମନଗର ଗ୍ରାମର ଗ୍ରାମବାସୀ ଆସି ଧାରଣା ଦେଇଛନ୍ତି। ଧର୍ମନଗର ଗ୍ରାମ ଜଙ୍ଗଲରୁ କୌଣସି ଦୁର୍ବୃତ୍ତ ଦୁଇଟି ମୂଲ୍ୟବାନ ଶାଗୁଆନ ଗଛ କାଟି ନେଇଛି। ଏ ବିଷୟରେ ଫରେଷ୍ଟରକୁ ବାରମ୍ବାର କହିଲା ପରେ ମଧ୍ୟ କାଠ ସିଜ୍ ନକରି ଗ୍ରାମ ଲୋକଙ୍କୁ ଧମକ ଦେଇ ଥାନାକୁ ଯିବା ପାଇଁ କହିବା ସତ୍ତ୍ୱେ ଆଜି ଗ୍ରାମବାସୀ ବିଟ୍ ଘର ତାଲା ପକାଇଛନ୍ତି। ଯେପର୍ଯ୍ୟନ୍ତ କାଠ ସିଜ୍ ନ ହୋଇଛି ଏବଂ ଅଭିଯୁକ୍ତ ଆରେଷ୍ଟ ନ କରାହେଇଛି, ସେ ପର୍ଯ୍ୟନ୍ତ ବର୍ଷାରେ ଆମେ ଏଇଠି ବସିବୁ ବୋଲି ଅଭିଯୋଗକାରୀ କହିଛନ୍ତି। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ଆରେ 9 ତାରିଖରୁ ଆଜି ପର୍ଯ୍ୟନ୍ତ କାହିଁକି ଗିରଫ କରିନ? ଜବାବ ଦିଅ। ଆରେ ଗ୍ରାମବାସୀଙ୍କ ଜବାବ ସତ୍ତ୍ୱେ କାଠକୁ କାହିଁକି ଉଦ୍ଧାର କରିନ? ଫରେଷ୍ଟ ଡିପାର୍ଟମେଣ୍ଟ ଜବାବ ଦିଅ। ଆରେ ଜବାବ ମାଗୁଛୁ, ଜବାବ ଦିଅ।
ଆମ ହରଭଙ୍ଗା ପଞ୍ଚାୟତ ଗ୍ରାମ ଧର୍ମନଗର, ଆମେ ଗ୍ରାମର ସଂରକ୍ଷିତ ଜଙ୍ଗଲ ରଖିଅଛୁ। ସେଇ ଜଙ୍ଗଲରୁ କୌଣସି ଦୁର୍ବୃତ୍ତ ଆସି ଚୋରି କରି କାଠ ଶାଗୁଆନ ଗଛ ଦୁଇଟା ନେଇଯାଇଛି। ଆମେ ଫରେଷ୍ଟବାଲାଙ୍କୁ ଏକଥା ଜଣାଇବାରେ ସେମାନେ ଯାଇଥିଲେ ଏବଂ ଫଟୋ ଉଠାଇ ଆଣି ତାପରେ କହିଲେ ଯେ ଆମେ ଏ କେସ୍ଟା ଦେଇପାରିବୁ ନାହିଁ, ଆଉ ତୁମେ ଥାନାକୁ ଯାଅ। ତାପରେ ଆମେ ଆଜି ଗାର୍ଡ଼ ଫରେଷ୍ଟ ଅଫିସ୍ ଘେରାଉ କରିଛୁ।
9 ଅଗଷ୍ଟ 2022 ତାରିଖ ଦିନ ଧର୍ମନଗର ହରଭଙ୍ଗା ଗ୍ରାମ ପଞ୍ଚାୟତ ଧର୍ମନଗରର ଯେଉଁ ସଂରକ୍ଷିତ ଜଙ୍ଗଲ ଗ୍ରାମ କ'ଣ? ହଁ, ଗ୍ରାମର ଯେଉଁ ସଂରକ୍ଷିତ ଜଙ୍ଗଲ, ଗ୍ରାମବାସୀଙ୍କ ଦ୍ୱାରା ସୁରକ୍ଷିତ ଜଙ୍ଗଲରୁ କୌଣସି ଏକ ଦୁର୍ବୃତ୍ତ ଆସି ମୂଲ୍ୟବାନ ଦୁଇଟି ଶାଗୁଆନ ଗଛ କାଟିକି ନେଇଛି ଏବଂ କାଟିକି ନେଲା ବେଳେ ଆଜି ପର୍ଯ୍ୟନ୍ତ ଲୋକେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଯାଉଛନ୍ତି, ଗାର୍ଡ଼ଙ୍କ ପାଖକୁ ଯାଉଛନ୍ତି, ଫରେଷ୍ଟର ପାଖକୁ ଯାଉଛନ୍ତି। ଓଲଟି ବନ ବିଭାଗ କର୍ମଚାରୀମାନେ ବର୍ତ୍ତମାନ ଠିକା କାମରେ ଏତେ ଜୋରରେ ମଜଲିସ, ଏତେ ଜୋରରେ ମଜି ଯାଇଛନ୍ତି, ଯେତେବେଳେ ଜଙ୍ଗଲରୁ ଗଛ କଟା ହେଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କହୁଛି ଥାନାକୁ ଯାଅ। ସାଧାରଣ ଲୋକଙ୍କ ଥାନାରେ ଭୂମିକା କ'ଣ? ଲୋକେ ଥାନା ପାଖକୁ ଗଲାବେଳକୁ ସେ କହୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ପାଖକୁ ଯାଅ। ବାଧ୍ୟ ହୋଇକି 4 ଦିନ ପରେ ଆଜି 13 ତାରିଖ ଲୋକେ ଅତିଷ୍ଠ ହୋଇକି ଆସିଛନ୍ତି। ବର୍ତ୍ତମାନ ବନରକ୍ଷୀଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ। ଆମେ ଆଶା କରୁଛୁ ତୁରନ୍ତ ତାଙ୍କ ଉପରିସ୍ଥ ଅଧିକାରୀମାନେ ଆସିବେ, ଘଟଣାର ବିଚାର କରିବେ। ଏବଂ ଏଇଟା ପ୍ରଥମ ଘଟଣା ନୁହେଁ ଗାଁରେ, ଏ ହେଉଛି ତୃତୀୟ ଘଟଣା, 3 ନମ୍ବର ଘଟଣା। ତ ବାରମ୍ବାର ଯେତେବେଳେ ଘଟଣା ଘଟୁଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ନିଦା ବିଷ୍ଣୁ ହୋଇ ନାଇରେ ଜଡ଼ା ତେଲ ପକେଇକି ଶୋଇଛି ଏବଂ ଶୋଇଲା ନାଇରେ ଯେଉଁ ଜଡ଼ା ତେଲ ପକେଇକି ଶୋଇଥିବା କର୍ମଚାରୀମାନଙ୍କୁ ଉଠାଇବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ।